ଦେଶରେ କରୋନା ପୁଣି ଥରେ କାୟା ବିସ୍ତାର କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ପ୍ରାୟ 5 ମାସ ପରେ ଦେଶରେ କରୋନା ମାମଲା 50,000 ଅତିକ୍ରମ କରିଛି। ବୁଧବାର ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 53,364 ରେକର୍ଡ କରାଯାଇଛି, ଆଉ 250ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହୋଲି ପୂର୍ବରୁ ରେକର୍ଡ କରୋନା ମାମଲା ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। 23 ଅକ୍ଟୋବର 2020ରେ ଦେଶରେ 50,000ରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ଏହା ସହିତ ଦେଶରେ କରୋନା ଆକ୍ଟିଭ ମାମଲା ପାଖାପାଖି 4 ଲକ୍ଷରେ ପହଞ୍ଚିଛି, ଆଉ ମୃତ୍ୟୁ ସଂଖ୍ୟା 1,60,000 ଅତିକ୍ରମ କଲାଣି। ତେବେ ଡରାଉଛି ମହାରାଷ୍ଟ୍ର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 31,000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର କିଛି ସହରରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ତେବେ ପୁଣି ଡରାଉଛି କରୋନା। 152 ଦିନ ପରେ, ଅର୍ଥାତ୍ 5 ମାସ ପରେ ଦେଶରେ ପୁଣି ସଂକ୍ରମଣ ମୁହାଁ ହୋଇଛି କରୋନା। ଦୈନିକ ସଂକ୍ରମଣ 50,000 ପାର କରିଛି। 24 ଘଣ୍ଟା ମଧ୍ୟରେ ସେହିପରି 251 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ସବୁଠୁ ଅଧିକ ଚିନ୍ତାଜନକ ସ୍ଥିତି ରହୁଛି ମହାରାଷ୍ଟ୍ରରେ। ଏଠାରେ ଦୈନିକ ସଂକ୍ରମଣ 31,000ରୁ ଅଧିକ ରହିଛି, ଯାହାକି ସରକାରଙ୍କ ଚିନ୍ତାର କାରଣ ପାଲଟିଲାଣି। ଏହାରି ଭିତରେ ଦେଶର ବିଭିନ୍ନ ସ୍ଥାନରେ କେଉଁଠି ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, ଅନେକ ସ୍ଥାନରେ ଲକଡାଉନ ମଧ୍ୟ ଜାରି କରାଯାଇଛି। ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଉଛି। ତେବେ ଏହାରି ଭିତରେ ପୁଣି 2020ର ପୁନରାବୃତ୍ତି ହେଉଛି, ଯେତେବେଳେ ପ୍ରଥମେ କରୋନା ମାମଲା ସାମ୍ନାକୁ ଆସୁଥିଲା, ଧୀରେ ଧୀରେ ଏହା ସାରା ଦେଶକୁ ନିଜ କବଳକୁ ନେଇଯାଇଥିଲା ଏବଂ ସବୁଆଡ଼େ କରୋନା ମାମଲା ବଢ଼ିଥିଲା। ତ ବର୍ତ୍ତମାନ ସମୟରେ କିଛି ମାସର ବ୍ୟବଧାନ ପରେ ପୁଣି ସଂକ୍ରମଣ ମୁହାଁ ହୋଇଛି କରୋନା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ କରୋନା ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ଆଜି ଯାହା ସୂଚନା ରହୁଛି, 24 ଘଣ୍ଟା ମଧ୍ୟରେ 53,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସବୁଠୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ମହାରାଷ୍ଟ୍ର। ଦୈନିକ ସଂକ୍ରମଣ ସେଠାରେ 31,000 ଉପରେ ରହିଛି। ତ ଆମକୁ ପୁଣି ଥରେ ପୂର୍ବ ବର୍ଷ 2020 କଥା ମନେ ପକାଇ ଦେଉଛି ଏହି ସ୍ଥିତି। ତ ଆମେ ପୁଣି ଥରେ ସେଇ ସିଚୁଏସନକୁ ଯାଉଛନ୍ତି କି ସାର୍?
ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଆମେ ଗୋଟେ ବହୁତ ଚିନ୍ତାଜନକ ପରିସ୍ଥିତିରେ ଦେଶରେ ବର୍ତ୍ତମାନ କରୋନା ସ୍ଥିତି ପହଞ୍ଚିଛି। କାରଣ ଦେଖନ୍ତୁ, ପ୍ରଥମ ଥର ଯେତେବେଳେ କରୋନା ହେଇଥିଲା ଫାଷ୍ଟ ୱେଭରେ, ଆଟଲିଷ୍ଟ ଏଇ 50,000 ହବା ପାଇଁ ବା ଯୋଉ ଡବଲିଂ ଟାଇମ ଥିଲା, ସେଇଟା ପ୍ରଥମ ବର୍ଷରେ ଏତେ କ୍ଷିପ୍ର ଗତିରେ କରୋନା ବ୍ୟାପି ନଥିଲା। ମୁଁ ଭାବୁଛି ଯୋଉଟା ଏବେ 12,000ରୁ 50,000, 4 ଗୁଣ ଏଇ ଯୋଉ କରୋନା କେସ୍ ବଢିଗଲାଣି 5-15 ଦିନ ଭିତରେ। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ବହୁତ ଜଲ୍ଦି ପୁଣି ସଜାଗ ହେଇଯିବାକୁ ପଡିବ। ମଝିରେ ଯୋଉ 2 ମାସ ଆମେ ଟିକେ ଢିଲା ମାରି, ଆମକୁ ଲାଗୁଥିଲା କରୋନା ବୋଧେ ହୁଏତ କେସ୍ ତଳକୁ ପଳଉଛି, ଆମେ ହୁଏତ କରୋନା ଦ୍ୱିତୀୟରୁ ମୁକ୍ତି ଲାଭ କରିବାକୁ ଯାଉଛୁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଆମେ ଯୋଉ ଆଗରୁ ଶୁଣିଥିଲେ କି ଯେତେବେଳେ ଏମିତି ଗୋଟେ ପାଣ୍ଡେମିକ ହୁଏ, ସେତେବେଳେ ଯେତେବେଳେ ଲୋକ ଟିକେ ରିଲାକ୍ସ ହବା ଆରମ୍ଭ କରନ୍ତି, ସେତେବେଳେ ପୁଣି ଗୋଟେ ସେକେଣ୍ଡ ୱେଭ ଆସେ। ଆଉ ସେକେଣ୍ଡ ୱେଭ ଟା ହୁଏତ ଫାଷ୍ଟ ୱେଭ ଅପେକ୍ଷା ବେଶୀ କ୍ଷତିକାରକ ହେଇପାରେ, ବେଶୀ ଲୋକଙ୍କୁ ସ୍ପ୍ରେଡ କରିପାରେ। ଆଉ ଯଦି ଆମେ ବେଳ ଥାଉ ଥାଉ ସଜାଗ ନ ହବା, କୋଉଠି ନା କୋଉଠି ଏଇଟା ୟାର ବି ସମ୍ଭାବନା ଅଛି କି ଏଇଟା ପ୍ରଥମ ୱେଭ ଅପେକ୍ଷା ଆହୁରି ବେଶୀ ଯୋଉ ମୃତ୍ୟୁ ସଂଖ୍ୟା ହଉ ବା ଯୋଉ ଡ୍ୟାମେଜ ହଉ, ସେଇଟା ଅଧିକା କରିପାରେ। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ 50,000 ଟପିଗଲାଣି ଯୋଉ ଦେଶର ସ୍ଥିତି, ଆମକୁ ବହୁତ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯଦିଓ ଓଡିଶାରେ ଏବେ 150 ପାଖାପାଖି କେସ୍ ଅଛି, ତଥାପି ଆମକୁ ବି ଏବେଠୁ ସାବଧାନ ହେବାକୁ ପଡିବ, ନହେଲେ ହୁଏତ
ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ଆପଣ ଯାହା କହୁଥିଲେ ଓଡ଼ିଶାର ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବର୍ତ୍ତମାନ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଉଛନ୍ତି। କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି।
ଏବେ ବିଭିନ୍ନ ସ୍କୁଲ ଯୋଉ ଏକ୍ସଆଇଏମ ରେ ଦେଖିଥିବେ, 3-4 ଦିନ ତଳେ ଯୋଉ ଏକା ସାଙ୍ଗରେ ଗୋଟେ କ୍ଲଷ୍ଟର, ଏକାଥରେ 50 ପାଖାପାଖି କେସ୍ ବାହାରିଥିଲେ। ତେଣୁ ଏଇ ଯୋଉ ସେକେଣ୍ଡ ଯୋଉ ଆମେ ଏବେ ଯୋଉ ନୂଆ ଷ୍ଟ୍ରେନ୍ ଦେଖୁଛୁ, ମତେ ଲାଗୁଛି ଏଇଟା ଟିକେ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଏଇଟା ଟିକେ ବେଶୀ କ୍ଷିପ୍ର ବେଗରେ ମାତୁଛି ଆଉ ଏଇଟା ଗୋଟେ କ୍ଲଷ୍ଟରରେ ମାତୁଛି, ମାନେ ଯୋଉଠୁ ବାହାରୁଛି ସେଇଠି ହଠାତ୍ ଗୋଟେ ବହୁତ ଗୁଡେ କେସ୍ ବାହାରୁଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ କଣ୍ଟାକ୍ଟ ଟେଷ୍ଟିଂ ଟ୍ରେସିଂ ଯୋଉ ହଉଥିଲା, ଟେଷ୍ଟିଂଟା ବର୍ତ୍ତମାନ ସବୁଠୁ ଆମକୁ ରାତାରାତି ବଢେଇବାକୁ ପଡିବ। କାରଣ ପ୍ରଥମ ୱେଭ ଟାଇମରେ ଆମେ ଯେତେବେଳେ ଦେଖୁଥିଲେ ଆରଟିପିସିଆର ଟେଷ୍ଟିଂ ହେଇକି ବହୁତରୁ ବହୁତ କେସ୍ ବାହାରୁଥିଲେ। ବର୍ତ୍ତମାନ ଯେହେତୁ ଆମେ ଆଣ୍ଟିଜେନ ଟେଷ୍ଟିଂ କରୁଛେ, କୋଉଠି ନା କୋଉଠି ଆମକୁ ଗିୟର ଚେଞ୍ଜ କରିବାକୁ ପଡିବ ଆଉ ଆମକୁ ଫାଷ୍ଟ ଟ୍ରାକ୍ ମୋଡକୁ ଆସିବାକୁ ପଡିବ, ଆରଟିପିସିଆର ଟେଷ୍ଟ ସଂଖ୍ୟା ବଢେଇବାକୁ ପଡିବ। ତାହେଲେ ମତେ ଲାଗୁଛି ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ମତେ ଲାଗୁଛି ଏବେ ବି ଯାହା ଓଡିଶାରେ ଆମେ ଦେଖୁଛେ, ଟିପ୍ ଅଫ the iceberg. ହୁଏତ ଆମେ ଯଦି ବ୍ୟାପକ ଟେଷ୍ଟିଂ କରିବା, ଆମେ ଦେଖିବା କି ଆହୁରି ବହୁତ ଗୁଡେ ଏସିମ୍ପଟୋମାଟିକ କେସ୍ ଅଛନ୍ତି, ଯାହାକୁ ଆମେ ଡିଟେକ୍ଟ କରିପାରୁନେ।
ତେବେ ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି, ଆପଣ କହୁଛନ୍ତି ଟେଷ୍ଟିଂକୁ ବି ଗୁରୁତ୍ୱ ଦିଆଯାଉଛି। ତ ଏଭଳି ସ୍ଥିତିରେ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଟୀକା ପହଞ୍ଚିଛି, ତ ସମସ୍ତଙ୍କ ପାଖରେ ଟୀକା ପହଞ୍ଚିଗଲେ କରୋନା ଦୂରେଇ ଯିବ ବୋଲି କହିପାରିବା କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଟୀକା ବର୍ତ୍ତମାନ ଯାହା ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସୁ ବା ଯାହା ବି କରୋନା ଅଛି, ଯାହା ଆମ ପାଖରେ ଟୀକା ଆଭେଲେବୁଲ ଅଛି, ଆଟଲିଷ୍ଟ ସମ୍ପୂର୍ଣ୍ଣ ନହେଲେ ବି ଏଇଟା ଆଂଶିକ ଭାବେ ଡେଫିନେଟଲି ଆମକୁ ସାହାଯ୍ୟ କରିବ। ଏଇ ଗୋଟିଏ ଆଡଭାଣ୍ଟେଜ ଅଛି ଆମକୁ ସେକେଣ୍ଡ ୱେଭ୍ ବର୍ତ୍ତମାନ ଯୋଉଟା ଆମେ କହୁଛେ, ଏଇ ଗୋଟିଏ ହିଁ ଆମ ପାଖରେ ବର୍ତ୍ତମାନ ଅସ୍ତ୍ର ଅଛି, ଯୋଉଟା ଆମକୁ ଫାର୍ଷ୍ଟ ୱେଭ୍ ଟାଇମ୍ ନଥିଲା। ଆମେ ଯେତେ ଜଲ୍ଦି ପାରିବା, ଯଦି 70-80% ଲୋକଙ୍କୁ ଆମେ ଟୀକା ଦେଇପାରିବା, ତାହେଲେ କୋଉଠି ନା କୋଉଠି ଏହାର ଯୋଉ ଭୟାବହତା ଅଛି, ମୃତ୍ୟୁ ହାର ଅଛି, ଏଗୁଡାକୁ ଆମେ ରୋକ ଲଗେଇ ପାରିବା। ଆମେ ଜାଣିଛେ ଯେ ଟୀକାଟା ଆମେ ରାତାରାତି ଏଇଥିପାଇଁ ଦେଇପାରୁନେ, କାରଣ ଆମ ପାଖରେ ଯେତିକି ଡିମାଣ୍ଡ ଅଛି ସେଇ ଅନୁସାରେ ସପ୍ଲାଏ ହେଇପାରୁନି। ସେଥିପାଇଁ ସରକାର ତାକୁ ଷ୍ଟେପ ୱାଇଜ ନଉଛନ୍ତି କି ପ୍ରଥମେ ଯୋଉମାନେ ହାଇ ରିସ୍କ କାଟାଗୋରୀ ଅଛନ୍ତି, ଯୋଉମାନଙ୍କୁ କରୋନା ହେଲେ ମୃତ୍ୟୁ ହେବାର ଅଧିକା ସମ୍ଭାବନା ଅଛି, କାରଣ ଏବେ ରିପୋର୍ଟ କହୁଛି 88% ଯୋଉମାନେ ଡେଥ୍ ହେଇଛି ସେମାନେ ସବୁ 40-45 ବର୍ଷ ଉପରକୁ ଲୋକ। ତେଣୁ ସେଇଥିପାଇଁ ନିଷ୍ପତ୍ତି ନିଆଯାଇଛି 45 ବର୍ଷ ଉପର ଲୋକଙ୍କୁ ଆଟଲିଷ୍ଟ ଏପ୍ରିଲ 1ରୁ ଟୀକା ଦିଆଯିବ। ଆଉ ଏଇଟା ମତେ ଲାଗୁଛି ବର୍ତ୍ତମାନ ଯୋଉ ହାରରେ ଦିଆହଉଛି, ଆକୁ କୋଉଠି ନା କୋଉଠି ବହୁତ ଲୋକଙ୍କୁ ଇନଭଲଭ କରିକି ଏଇ ଟୀକା ହାରଟାକୁ ଯଦି ଆମେ ବଢେଇ ଦେଇପାରିବା, କୋଉଠି ନା କୋଉଠି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଗୋଟେ ହେଲା ସରକାରଙ୍କ ତରଫରୁ ଟେଷ୍ଟିଂ ଅଧିକା କରାଯିବା ଦରକାର। ଯେତିକି ଲୋକ ବାହାରୁଛନ୍ତି ବର୍ତ୍ତମାନ, ଆଟଲିଷ୍ଟ ଓଡ଼ିଶାରେ ଯେହେତୁ ଲିମିଟେଡ ଡ୍ୟାମେଜ ଅଛି, ତେଣୁ ଟ୍ରେସିଂ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ଉଚିତ। ଦ୍ୱିତୀୟ ଜିନିଷ ହେଲା ଭ୍ୟାକ୍ସିନେସନକୁ ଆମେ ଯେତେ ଡ୍ରାଇଭ ଟାକୁ ଯେତେ ଫାଷ୍ଟ କରିବା ଆଉ ଯେତେ ବଜାରକୁ, ମତେ ଲାଗୁଛି ଯଦି ଆମ ପାଖରେ ସେତିକି ପରିମାଣ ଭ୍ୟାକ୍ସିନ ଆସିପାରିବ, ତାହେଲେ ଆମେ ଯେତେ ଜଲ୍ଦି ବଜାରକୁ ଏଇଟା ଛାଡି ପାରିବା, ତାହେଲେ ଲୋକମାନେ ତାଙ୍କର ବଜାରରୁ ଏଇଟା କିଣିକି ବି ଲଗେଇ ପାରିବେ, ଯାହାଦ୍ୱାରା କି ସରକାରଙ୍କ ଲୋଡ ବି କମିବ ଆଉ ଆମେ ଯୋଉ ମାସ୍ ଭ୍ୟାକ୍ସିନେସନ ଡ୍ରାଇଭକୁ ବହୁତ ଜଲ୍ଦି ଆଚିଭ କରିପାରିବା। ତେଣୁ ବର୍ତ୍ତମାନ ଭ୍ୟାକ୍ସିନ ପ୍ରଡକ୍ସନ ଆଉ ଭ୍ୟାକ୍ସିନ ସପ୍ଲାଇର ଉପରେ ମତେ ଲାଗୁଛି କୋଉଠି ନା କୋଉଠି ସରକାରଙ୍କୁ
ଜୋର ଦେବା କଥା ସରକାରଙ୍କର ଏହା ଉପରେ ଜୋର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।